ଭାରତ ମହାସାଗରକୁ ଯୁଦ୍ଧ ବ୍ୟାପିଛି ବୋଲି ଆମେ ଆଲୋଚନା କରୁଛେ। ଡିଏଗୋ ଗାର୍ସିଆକୁ ଟାର୍ଗେଟ କରାଯାଇଛି। ସତ୍ୟତା ଧୀରେ ଧୀରେ ବୋଧହୁଏ ସ୍ପଷ୍ଟ ହେବ, ଯେଉଁ ସମୟରେ ଆମେରିକା ପକ୍ଷରୁ କିଛି ଅଧିକ ସ୍ପଷ୍ଟୀକରଣ ଆସିବ। କିନ୍ତୁ ଏପଟେ ଯେଉଁ ଆଶଙ୍କାରେ ଯେମିତି B-2 ଆଉ B-52 ବିମାନ ସାହାଯ୍ୟରେ, ବୋମାବର୍ଷୀ ବିମାନ ସାହାଯ୍ୟରେ ଇରାନ ଉପରେ ହମଲା କରାଯାଉଛି, ଆଉ ସେଇଥିପାଇଁ ଡିଏଗୋ ଗାର୍ସିଆ ଟାର୍ଗେଟରେ ଥାଇପାରେ, ୟୁକେ ୟୁଏସ୍ର ଯେହେତୁ ବେସ୍ ସେଠି ରହିଛି, ସାମରିକ ବେସ୍। ଏବଂ ଏପଟେ ଆମେ ପ୍ରଥମ ଦିନ ମାନେ ଫେବୃଆରୀ 28 ତାରିଖରେ ଯେତେବେଳେ ଆକ୍ରମଣ ଆରମ୍ଭ କରାଯାଇଥିଲା, ଖାମିନେଇଙ୍କୁ ହତ୍ୟା କରାଗଲା, ତା ପରବର୍ତ୍ତୀ ସମୟରେ ଇରାନ କେମିତି ରକ୍ତମୁଖା ହୋଇ ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶକୁ ଆଟାକ୍ କରିଥିଲା, ତା ଆମେ ଦେଖିଛେ। ଦ୍ୱିତୀୟ ପ୍ରସଙ୍ଗ ମଧ୍ୟ ସେଇ ଆଧାରରେ ରହିଛି, କିଭଳି ଭାବରେ ଆରବ ଦେଶକୁ ଇରାନ ଖୋଲା ଚେତାବନୀ, ଖୋଲା ଧମକ ଦେଇଛି। ୟୁଏଇକୁ, ୟୁନାଇଟେଡ୍ ଆରବ ଏମିରେଟ୍ସକୁ ତେହେରାନ ଚରମ ଚେତାବନୀ ଦେଇଛି। ଇରାନର ସାର୍ବଭୌମତ୍ୱ ଉପରେ ଯଦି ଆଘାତ ଆସେ, ତାହେଲେ ଆମେ ସଂଯମତା ଭୁଲିଯିବୁ ବୋଲି ଚେତେଇ ଦେଇଛି। ୟୁଏଇର ମାଟିକୁ ବ୍ୟବହାର କରି ଯଦି ପାରସ୍ୟ ଉପସାଗରରେ ଥିବା ଇରାନର ଦ୍ୱୀପ ଆବୁ ମୁସା ଏବଂ ଗ୍ରେଟର ଟୁନୁଆ ଉପରେ କୌଣସି ପ୍ରକାର ଆକ୍ରମଣ କରାଯାଏ, ତେବେ ୟାର କଡ଼ା ଜବାବ ଦିଆଯିବ ବୋଲି କହିଛି। ଏହି ଚେତାବନୀ ଦେଇଛନ୍ତି ଇରାନର ସର୍ବୋଚ୍ଚ ସାମରିକ କମାଣ୍ଡ ୟୁନିଟ୍ ଖାତାମ ଅଲ ଅନବିୟା। ସେନା ଏବଂ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କୋର୍ ମଧ୍ୟରେ ସମନ୍ୱୟ ରକ୍ଷା କରୁଥିବା ଏହି ସଂସ୍ଥାର ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଇବ୍ରାହିମ ଜୋଲଫକରି ସ୍ପଷ୍ଟ କରିଛନ୍ତି ଯେ ଇରାନର ସାର୍ବଭୌମତ୍ୱ ଉପରେ ଆଘାତ ଆସିଲେ ଆକ୍ରମଣର ଉତ୍ସସ୍ଥଳକୁ ସିଧାସଳଖ ଟାର୍ଗେଟ କରାଯିବ ଆଉ ଆମେରିକା ଆଉ ଇସ୍ରାଏଲର କାର୍ଯ୍ୟାନୁଷ୍ଠାନ ବିରୋଧରେ ଅପରେସନ୍ ଟ୍ରୁ ପ୍ରମିଜ୍ 4 ଇରାନ ଯେହେତୁ ଜାରି ରଖିଛି। ଅନ୍ୟପଟେ ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଅରାଘଚି କହିଛନ୍ତି, ଆମ ଭିତ୍ତିଭୂମି ଉପରେ ଆକ୍ରମଣ କଲେ କୌଣସି ପ୍ରକାର ସଂଯମତା ଆମେ ରକ୍ଷା କରିବୁ ନାହିଁ। ସେପଟେ ୟୁଏଇର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶର ବାୟୁସେନା ଶୁକ୍ରବାର ଇରାନ ପକ୍ଷରୁ ଆସିଥିବା ଚାରିଟି ବାଲିଷ୍ଟିକ୍ ମିସାଇଲ୍ ଏବଂ 26ଟି ଡ୍ରୋନ୍କୁ ଅଟକାଇବାରେ ସଫଳ ହୋଇଛି। ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତ ୟୁଏଇ ମୋଟ 338ଟି ବାଲିଷ୍ଟିକ୍ ମିସାଇଲ୍ ଏବଂ ପ୍ରାୟ 1740ଟି ଡ୍ରୋନ୍କୁ ନଷ୍ଟ କରିସାରିଛି। ତେଣୁ ଆରବ ଦେଶଗୁଡ଼ିକ ଯେମିତି ଆମେ ଦେଖୁଛେ, ଯେଉଁଥିପାଇଁ ଆରବ ଦେଶରେ ଏବେ ତୈଳ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଖୋଲାଖୋଲି ଭାବରେ ଯାହା ଇରାନର ଯେଉଁ ସାର୍ବଭୌମତ୍ୱ କଥାଟି କୁହାଯାଇଛି, ସ୍ୱାଭାବିକ ଭାବରେ ଯେତେବେଳେ ଇସ୍ରାଏଲ ଆଉ ଆମେରିକା ପକ୍ଷରୁ ଯୁଦ୍ଧ ଆରମ୍ଭ କରାଯାଇଥିଲା, ଯୁଦ୍ଧର ଉଦ୍ଦେଶ୍ୟ ରହିଥାଏ ଯେ କିଭଳି ଭାବରେ ଗୋଟିଏ ଦେଶକୁ ନିଜ କବ୍ଜାକୁ ଅଣାଯାଇପାରିବ ବା ସେଠି କ୍ଷମତା ପରିବର୍ତ୍ତନ, ଏଠି କଥା କୁହାଯାଉଛି କ୍ଷମତା ପରିବର୍ତ୍ତନ କରାଯାଇପାରିବ, ଚାପ ପ୍ରୟୋଗ କରାଯାଇପାରିବ, ନିଜ ଅକ୍ତିଆରକୁ ଅଣାଯାଇପାରିବ ବ୍ୟବସ୍ଥାକୁ। ଆଉ ସେଇଥିପାଇଁ ସେଇ ଉଦ୍ଦେଶ୍ୟରେ ଆମେରିକା ଇସ୍ରାଏଲ ଆଟାକ୍ କରୁଛନ୍ତି। ସ୍ୱାଭାବିକ ଭାବରେ ସେଠି ସାର୍ବଭୌମତ୍ୱ କଥାଟି ଆସୁଛି। କିନ୍ତୁ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ପୂର୍ବରୁ ମଧ୍ୟ ଟ୍ରମ୍ପ କହିଥିଲେ ଯେ ଆମେ ଆଶା କରୁନଥିଲୁ ବା ଆଶଙ୍କା କରୁନଥିଲୁ ଯେ ମଧ୍ୟପ୍ରାଚ୍ୟର ବିଭିନ୍ନ ଯେଉଁ ଆଖପାଖ ଦେଶଗୁଡ଼ିକୁ ଇରାନ ଏମିତି ହଠାତ୍ ହମଲା କରିବ। କିନ୍ତୁ ଏଠି ପୁଣି ଥରେ ଚେତାବନୀ ୟୁଏଇକୁ ଦିଆଯାଇଛି ଯେ ଯଦି ତୁମେ ତୁମର ବେସ୍କୁ ଆମେରିକାକୁ ଦିଅ, ତାହେଲେ ମାନେ ସାଂଘାତିକ ସ୍ଥିତି ଉତ୍ପନ୍ନ ହେବ, ଆମେ ବିଲକୁଲ ତୁମକୁ ବି ଛାଡ଼ିବୁନି, ଆମେ ସଂଯମତା ଭୁଲିଯିବୁ।
ମୃଣାଲ, ଦେଖନ୍ତୁ, ଏଇଟା ଗୋଟେ ଫମ୍ପା ଚେତାବନୀ। ଏଇ ଚେତାବନୀ ଇରାନ ଦେଇ ଆସୁଛି ଯୁଦ୍ଧ ଆରମ୍ଭ ହେବା ପରଠାରୁ। ଆଉ ଆମେ ଫେବୃଆରୀ 28 କଣ, ମାର୍ଚ୍ଚ 2 ତାରିଖରୁ ଦେଖି ଆସୁଛେ ଯେ ୟୁଏଇ, ବାହାରିନ, କାତାର, ସାଉଦି ଆରବର ପ୍ରତି ବେସ୍ ଉପରେ ପ୍ରତ୍ୟେକ ଦିନ, ଏଭ୍ରି ଡେ। ଆପଣ ଆଜି ମୋ ସାଙ୍ଗରେ କଥା ହଉଛନ୍ତି, 3 ଦିନ ତଳେ ଯେତେବେଳେ ଆମେ କଥା ହଉଥିଲେ, ସେତେବେଳେ ସେୟା ବିଷୟ ସେୟା ଡିସ୍କସନ କରିଥିଲେ, ସେଇ ଏକାଭଳି ଚେତାବନୀ ଆସିଥିଲା ଏବଂ ଏକାଭଳି ଡ୍ରୋନ୍ ଏବଂ ମିସାଇଲ ମଧ୍ୟ ଆକ୍ରମଣ କରାଯାଉଥିଲା। ବୋଧହୁଏ ବର୍ତ୍ତମାନ ମଧ୍ୟ କୁହାଯାଉଛି, ଷ୍ଟାଟିଷ୍ଟିକାଲି ସ୍ପିକିଂ, ମାନେ ଅଧିକ ସଂଖ୍ୟାରେ ମିସାଇଲ ଏବଂ ଡ୍ରୋନ୍ ୟୁଏଇ ଉପରକୁ ଛଡ଼ାଯାଇଛି than the number of missiles drones which have been launched against Israel. Israel ବିରୁଦ୍ଧରେ ଯେତେ ଡ୍ରୋନ୍ ଆଉ କରାଯାଇଛି, ତାଠାରୁ ପରିସଂଖ୍ୟାନ ଦୃଷ୍ଟିରୁ ଅଧିକା ଡ୍ରୋନ୍ ଏବଂ ମିସାଇଲ ୟୁଏଇ ଉପରେ ଛଡ଼ା ହେଇଛି। ଦେଖନ୍ତୁ, ୟୁଏଇ, କାତାର, ବାହାରିନ ଏବଂ ସାଉଦି ଆରବ, ଏମାନଙ୍କୁ ମୁଁ କହିବି ଯେ ଏମାନେ ବଡ଼ ବଡ଼ ଆର୍ମି ରଖିଛନ୍ତି। ଏମାନେ ଆମେରିକାରୁ, ସାଉଦି ଆରବ ଏବଂ ୟୁଏଇ ବହୁତ ମାତ୍ରାରେ ଆର୍ମସ ମଧ୍ୟ କିଣନ୍ତି। ଅଥଚ ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟ ଲାଗେ, ସେମାନଙ୍କର ଏତେ ବଡ଼ ଆର୍ମ, ସେମାନଙ୍କର ପାଇଲଟ, ସେମାନଙ୍କର ଟ୍ୟାଙ୍କ, ସେମାନଙ୍କର ସାମରିକ ଅଧିକାରୀ ଥିବା ସତ୍ତ୍ୱେ ସେମାନେ ଏପର୍ଯ୍ୟନ୍ତ ନିଜକୁ ପ୍ରୋଟେକ୍ଟ କରିବାରେ କାହିଁକି ଆମେରିକା ଉପରେ ଡିପେଣ୍ଡ କରୁଛନ୍ତି ବା ଇସ୍ରାଏଲ ଉପରେ? ସେମାନଙ୍କର ସୈନ୍ୟ କଣ ସେମାନଙ୍କୁ, what has stopped them, what has prevented them going and attacking them when they are attacked themselves? ମୋ କହିବା କଥା, ଏଭଳି ଅବସ୍ଥାରେ ଆଟାକ୍ ସହିବା, ଯେମିତି ଆମେ ଟିପିକାଲି କହୁ ଯେ ଏମାନେ ଚୁଡ଼ି ପିନ୍ଧିକି ବସିବା ପଛରେ ରହସ୍ୟ କଣ, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଯୌକ୍ତିକ। ମତେ ତ ସମ୍ପୂର୍ଣ୍ଣ ଅଦ୍ଭୁତ ଲାଗୁଛି ଯେ ମାଡ଼ ଖାଉଥିବା ସତ୍ତ୍ୱେ ମଧ୍ୟ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଆକ୍ରମଣ କରିନପାରି କେବଳ ଇସ୍ରାଏଲ ଏବଂ ଆମେରିକା ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି, ସେତେବେଳେ ବଡ଼ ଡାଡି ମାନେ ବଡ଼ ବାପା ହେଉଛନ୍ତି ଆମେରିକା, ତାଙ୍କ ପାଖରେ ଯାଇ ଶରଣ ପଶୁଛନ୍ତି। ଅଥଚ ନିଜର ସୈନ୍ୟ ଏବଂ ନିଜର ଯୁଦ୍ଧ ଜାହାଜ, ନିଜର F-16 ଏବଂ ନିଜର ଇଣ୍ଟରସେପ୍ଟର ଥିବା ସତ୍ତ୍ୱେ ସେମାନେ ବର୍ତ୍ତମାନ ଯାଇକି ଇରାକ ଉପରେ ଆଟାକ୍ କରିପାରୁନାହାନ୍ତି। ଏନିୱେ, ସେଟା ତାଙ୍କର ପ୍ରୋବ୍ଲେମ, ସେଥିରେ ମୋର କିଛି କହିବାନି। ଦ୍ୱିତୀୟ କଥା, ଯୋଉ ଇରାନ କହୁଛି ଆମର ସାର୍ବଭୌମତ୍ୱ ଉପରେ ଆଘାତ ହେଲେ ଆମେ କାହାକୁ ମଧ୍ୟ ଛାଡ଼ିବୁନି। ଆଜ୍ଞା ଦେଖନ୍ତୁ, କୌଣସି ଚାଲୁଣିର କେବେ ଅଧିକାର ନାହିଁ ଗୋଟେ ଛୁଞ୍ଚିକୁ କହିବାକୁ ଯେ ତୋର ପଶ୍ଚାତ ଭାଗରେ ଗୋଟେ ରନ୍ଧ୍ର ଅଛି। ସେଭଳିଆ କହିବାର କୌଣସି ଅଧିକାର ନାହିଁ ଏବଂ ଇରାନ ବର୍ତ୍ତମାନ ସେୟା ହିଁ କହୁଛି। ସେଇ ଅଞ୍ଚଳର ଛଅଟା ବା ସାତଟା ଦେଶର ସାର୍ବଭୌମତ୍ୱ ଉପରେ ଇରାନ ଆରମ୍ଭରୁ ମଧ୍ୟ ଆକ୍ରମଣ କରିଚାଲିଛି। ଯଦି ଇରାନର ଶତ୍ରୁ ହେଲେ ଇସ୍ରାଏଲ ଏବଂ ଆମେରିକା, ତାହେଲେ ଇରାନ ଆକ୍ଚୁଆଲି ଆକ୍ରମଣ କରିବା କଥା ଇସ୍ରାଏଲ ଏବଂ ଆମେରିକା ଉପରେ। କିନ୍ତୁ ଆପଣ ବର୍ତ୍ତମାନ ଦେଖିବେ, throughout the war Iran has not been able to do anything to them. ଆମେରିକାର କୌଣସି ସାମରିକ ଆସେଟକୁ ସେଭଳି ଏଇ F-16, F-35 କଥା ଆମେ ହୁଏତ ଆଜି କଥା ହଉଛେ, ୟା ପୂର୍ବରୁ କୌଣସି ଆମେରିକାନ ଆସେଟକୁ ଏପର୍ଯ୍ୟନ୍ତ ଇରାନ ନଷ୍ଟ କରିପାରିନି, କୌଣସି ଇସ୍ରାଏଲର ମିଲିଟାରୀ ଆସେଟକୁ ଏପର୍ଯ୍ୟନ୍ତ ନଷ୍ଟ କରିପାରିନି। କେବଳ ସିଭିଲିଆନ ଅଞ୍ଚଳରେ ଡ୍ରୋନ୍ ଏବଂ ମିସାଇଲ ଚଳାଇବା ଛଡା ଇରାନ ବର୍ତ୍ତମାନ କିଛି ବି କରିପାରିନି। ଆଉ ବର୍ତ୍ତମାନ ଦେଖନ୍ତୁ, ଯୋଉ ଆଇଆରଜିସିର କମାଣ୍ଡର ବର୍ତ୍ତମାନ କହିଛନ୍ତି, ହୁଏତ ତାଙ୍କର ମୃତ୍ୟୁ ସୁନିଶ୍ଚିତ, ଆଉ 3 ଦିନ ପରେ ତାଙ୍କର ମଧ୍ୟ ମୃତ୍ୟୁ ହବ। ବର୍ତ୍ତମାନ ମୁଁ କହିବି ଯେ ଇରାନରେ ଯୋଉଭଳି ଅବସ୍ଥା ଚାଲିଛି, ସେମାନେ ମାନେ ଦୀପ ଜଳିବା ପୂର୍ବ ଲିଭିବା ପୂର୍ବରୁ ଯେମିତି ଅତି ଜୋରରେ ଜଳେ, ସେଭଳି ଗୋଟିକ ପରେ ଗୋଟିଏ ଫମ୍ପା ଏବଂ ବାହାସ୍ଫୋଟ ମାରୁଥିବା ଫୁଟାଣି ଏବଂ ବାହାଦୁରୀ ସମ୍ବଳିତ ଏଭଳି ଚେତାବନୀ ଦେଇ
ଆମେ ଏଠି ବସି ଏ କଥାଟି କହୁଛେ, କିନ୍ତୁ ଆମ ଘରେ ଗ୍ୟାସ୍ ସରିଲାଣି, ଆମକୁ ହଇରାଣ ହେବାକୁ ପଡ଼ିଲାଣି। ଆଉ ତାର କାରଣ ଅବଶ୍ୟ ଯଦିଓ ସିଧାସଳଖ ଭାବରେ ଇରାନ ମାନେ ଯେଉଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଅକ୍ତିଆରକୁ ନିଜ ଅକ୍ତିଆରରେ ଲିଭରେଜ ହିସାବରେ ବ୍ୟବହାର କରୁଛି, ସେଇଥିପାଇଁ ଆମେ ପ୍ରଭାବିତ ବୋଲି କହୁଛେ। କିନ୍ତୁ ମୂଳ କାରଣ ଯଦି ଦେଖାଯିବ, ତାହେଲେ ସିଧାସଳଖ ଆମେରିକା ଆଡ଼କୁ, ଟ୍ରମ୍ପଙ୍କ ଆଡ଼କୁ ସମସ୍ତଙ୍କର ଆଙ୍ଗୁଳି ଉଠୁଛି, ନେତାନ୍ୟାହୁଙ୍କ ଆଡ଼କୁ ଆଙ୍ଗୁଳି ଉଠୁଛି। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ମାନେ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ ପ୍ରଭାବିତ ହେଉଛନ୍ତି, ଯେମିତି ବର୍ତ୍ତମାନ ୟୁଏଇ କଥାଟି ଚର୍ଚ୍ଚା ଭିତରକୁ ଆସିଛି, ଯାହା ଆପଣ କହିଲେ ବିଗ୍ ଡାଡିଙ୍କୁ କହିବା ପାଇଁ ମଧ୍ୟ ସେମାନେ ମାନେ କାହିଁକି କହୁଛନ୍ତି ସେ କଥାଟି ମଧ୍ୟ ସେଠି ନିଶ୍ଚୟ ପ୍ରଭାବିତ ହେଉଛନ୍ତି ବୋଲି କହୁଥିବେ। ତେଣୁ ସ୍ୱାଭାବିକ ଭାବରେ ନିଶ୍ଚିତ ପ୍ରଭାବ ପଡ଼ିଛି। ତେଣୁ ୟୁଏଇ ଉପରେ ଯେଉଁ ଚେତାବନୀଟି ଇରାନ ପକ୍ଷରୁ ଦିଆଯାଇଛି, ବିଲକୁଲ ତାକୁ ତାର କୌଣସି ପ୍ରଭାବ ନାହିଁ କହିଲେ ବୋଧହୁଏ ଭୁଲ ହେଇପାରେ।
ମୁଁ ଆପଣଙ୍କ ସହିତ ମାନେ ପାର୍ସିଆଲି ଏଗ୍ରି କରିବି। ଆଉ ଆପଣଙ୍କର ଯୋଉ ଇଣ୍ଟରପ୍ରିଟେସନ ଥିଲା ଯେ ଏଇ ଯୋଉ ହରମୁଜ ଷ୍ଟ୍ରିଟ୍ରେ ଯୋଉ ସମସ୍ୟା ହେଇଛି, ଭାରତରେ ଯୋଉ ଏଲଏନଜି ଆସୁନାହିଁ, ସେଥିପାଇଁ ଇସ୍ରାଏଲ ଏବଂ ଆମେରିକା ଦାୟୀ, ମୁଁ ଏଥିରେ ଆପଣଙ୍କ ସହିତ ସହମତ ହେଇପାରୁନାହିଁ। I am sorry, I beg your pardon. ମୁଖ୍ୟ ମୋର ଆନାଲିସିସ୍ ଇଣ୍ଟରପ୍ରିଟେସନ ହେଲା, ଇରାନର କୌଣସି ଅଧିକାର ନାହିଁ ସେମାନେ ହରମୁଜ ଷ୍ଟ୍ରିଟ୍କୁ ବନ୍ଦ କରିବା। ଇରାନ ଉପରେ ଯଦି ଇସ୍ରାଏଲ ଏବଂ ଆମେରିକା ଆଟାକ୍ କଲେ, ଇରାନର କୌଣସି ଅଧିକାର ନାହିଁ। କତାର, ଯିଏକି ପୃଥିବୀର, କତାର ପାଖରେ କୌଣସି ତେଲ ନାହିଁ ଆଜ୍ଞା, କତାର କେବଳ ଗ୍ୟାସ୍ ବିକିକରି ଚଳେ। କତାର ଉପରେ ଆଘାତ କରିବାର ଇରାନର କୌଣସି ଅଧିକାର ନାହିଁ। ଏବଂ ଯେହେତୁ କତାରର ବର୍ତ୍ତମାନ ଗ୍ୟାସ୍ ପ୍ରଡକ୍ସନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି, ତେଣୁ ଆମ ଭାରତ ଭଳିଆ କେତେକ ଦେଶ ଯିଏକି କତାର ଉପରେ ବହୁତ ଡିପେଣ୍ଡେଣ୍ଟ ଥିଲେ, ପ୍ରାୟ 50% ଗ୍ୟାସ୍ ବି ଆମେ କତାରଠୁ ଆଣୁଥିଲୁ, ତେଣୁ ଆମ ଦେଶରେ ସଙ୍କଟ ଦେଖାଦେଇଛି। କିନ୍ତୁ ଏଥିପାଇଁ ଆମେ
ଯୁଦ୍ଧରେ ତ ସବୁ କିଛି ସେଠି ଆଉ ନୀତି ନୈତିକତା ଆପଣ ଦେଖିବେ କି ଯୋଉ ଅଧିକାର କଥାଟି ଆପଣ କହୁଛନ୍ତି, ସେଠି ମାନେ ଯୋଉ ସୁବିଧା ସେମାନଙ୍କ ନିକଟରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଅକ୍ତିଆର କରି ରହିଛି ଇରାନ, ମାନେ ଷ୍ଟ୍ରାଟେଜିକାଲି ତାର ଇମ୍ପୋର୍ଟାନ୍ସ ନିଶ୍ଚିତ ଭାବେ ରହିଛି। ସେଇଥିପାଇଁ ସେ ଯେଉଁ ମାନେ ବିଲକୁଲ ବିଶ୍ୱକୁ ପ୍ରଭାବିତ କରିବା ଭଳି ସ୍ଥିତିଟି ଉତ୍ପନ୍ନ କରୁଛନ୍ତି, ସେଥିରେ ସେମାନେ ସକ୍ଷମ ହେଉଛନ୍ତି। ତା ଦ୍ୱାରା ଆମେରିକା ମଧ୍ୟ ପ୍ରଭାବିତ ହେଉଛି।
ସେମାନେ ନାଇଁ, ଏଥିରେ ଆମେରିକା ବିଶେଷ ପ୍ରଭାବିତ ହଉନାହିଁ।
ସିଧାସଳଖ ନ ହଉ ପଛେ ପରୋକ୍ଷ ଭାବରେ ହେଉ, ଯେଉଁ ଦେଶଗୁଡ଼ିକ ପ୍ରଭାବିତ ହେଉଛନ୍ତି, ଆରବୀୟ ଦେଶଗୁଡ଼ିକ, ସେ ମଧ୍ୟ ଯେମିତି ଆପଣ କହିଲେ ବିଗ୍ ଡାଡିଙ୍କୁ କହୁଛନ୍ତି, ଆଉ ତାର ପ୍ରତିଫଳନ ଆମେ ଦେଖୁଛେ।
ଏକ୍ଜାକ୍ଟଲି, ଆମେ ଦେଖୁଛେ। କିନ୍ତୁ ଆପଣ ଯଦି ଦେଖିବେ, ମାନେ ଅବଜେକ୍ଟିଭଲି କୌଣସି ଇସ୍ରାଏଲର ପଟ ନ ନେଇକରି ହଉ, ଆମେରିକାର ପଟ ନ ନେଇକରି ହଉ, ଏକ୍ସଟ୍ରିମ୍ ରାଇଟ୍ ନ ହେଇକରି ହଉ, ଏକ୍ସଟ୍ରିମ୍ ଲେଫ୍ଟ ନ ହେଉ, ଆପଣ ଯଦି ଗୋଟେ ସେଣ୍ଟ୍ରିଷ୍ଟ ପୋଜିସନ ନେବେ, ଆପଣ ବର୍ତ୍ତମାନ ଦେଖିବେ ଇରାନର ଏଇ ଯୋଉ ମୁଲ୍ଲା ରିଜିମ୍ ସେ ଅଞ୍ଚଳରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଉତ୍ପାତ ଏବଂ ଅସ୍ଥିରତା ସୃଷ୍ଟି କରିକି ରଖିଥିଲା ଏବଂ ତାଙ୍କୁ ଶାସ୍ତି ଦେବା ପାଇଁ କେହି ନଥିଲେ। ତାକୁ ଶାସ୍ତି ଦେବା ପାଇଁ ଏଇଭଳି ଗୋଟେ ଦୁଷ୍ଟ ଲୋକ, ଯିଏକି ଆମେରିକା ଏଭଳିଆ ଗୋଟେ ମାନେ ଟ୍ରମ୍ପଙ୍କ ଭଳିଆ ଅଧା ବାୟା ଏବଂ ନେତାନ୍ୟାହୁଙ୍କ ଭଳିଆ ଜଣେ ରକ୍ତ ପିପାସୁ, ମାନେ ଆରବ ମାନଙ୍କର ଏଇଭଳି ଯୋଡ଼େ ଲୋକଙ୍କର ଆବଶ୍ୟକତା ଥିଲା। ଆମେ ବର୍ତ୍ତମାନ ସମଗ୍ର ବିଶ୍ୱ ବୋଧହୁଏ ଏଇଭଳି ମାନେ ଏଇଭଳି କୁ ଶକ୍ତି ମାନଙ୍କର ଯୋଉ ବଶୀଭୂତ ହେଇଥିଲେ, ଆମ ପୃଥିବୀ ବୋଧହୁଏ ଆଉ ଏକ ମାସ ପରେ ଏମାନଙ୍କର ଶକ୍ତିରୁ ବୋଧେ ମୁକ୍ତି ପାଇବ। ଏବଂ ଇରାନର ଏଇ ଯୋଉ ମୁଲ୍ଲା ରିଜିମ୍ ଥିଲା, ହୁତିଜ, ହମାସ, ଏ ଅଞ୍ଚଳରେ ସେ ଅଞ୍ଚଳରେ ଅସ୍ଥିରତା ସୃଷ୍ଟି କରିବା, ସମଗ୍ର ଆରବ ଦେଶ ଭିତରେ ଯୁଦ୍ଧ ଲଗେଇବା, ସେପଟେ ନିଜ ଦେଶ ମାନେ ଡେଥ୍ ଟୁ ଇସ୍ରାଏଲ ବୋଲି କହିବା, ଇସ୍ରାଏଲ ସାଙ୍ଗେ ଯାହାର କିଛି ସମ୍ପର୍କ ନାହିଁ, ପ୍ରାୟ 1500 କିଲୋମିଟର ଦୂରରେ ଇସ୍ରାଏଲ ଅବସ୍ଥିତ ଅଛି, ତା ସାଙ୍ଗରେ କୌଣସି ସମ୍ପର୍କ ନଥିଲେ ମଧ୍ୟ ହମାସ ହଉ କିମ୍ବା ସେପଟେ ହିଜବୁଲ୍ଲା ହଉ, ଗୋଟେ ହୁତି ହଉ, ସେମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଗୋଟେ ଆତଙ୍କବାଦକୁ ଦେବା, ସ୍ତ୍ରୀମାନଙ୍କର ମାନେ ଆମେ ଯୋଉ କହୁଛେ ହ୍ୟୁମାନ ରାଇଟ୍ସ, ତାକୁ ବ୍ରୁଟାଲି ମାନେ ଦବେଇବା ଏବଂ ସେ ଦେଶରେ ଗୋଟେ ଧର୍ମନୈତିକ ଶାସନ ବସେଇବା, ଯୋଉଟାକି ଗୋଟେ ଲିବେରାଲ ଦେଶ ଥିଲା, ଯୋଉଟାକି ଗୋଟେ ବଡ ସଭ୍ୟତା ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧର୍ମର କରାଗା ମାନେ କରାଭୂତ କରେଇବା, ଏ ସବୁ ପଛରେ ଏଇ ମାନେ ମୁଁ କହିବି ଯେ ଏଇ ଧର୍ମ, ଏଇ ଯୋଉ ମାନେ ଆପଣ କହୁଛନ୍ତି ଯୋଉ ଆୟତୋଲ୍ଲା, ଏଇ ଯୋଉ ଆୟତୋଲ୍ଲା ମାନଙ୍କର ହାତ ରହିଛି। ତେଣୁ ସେମାନଙ୍କର ଶାସନର ଗୋଟେ ଅନ୍ତ ଦରକାର ପଡୁଥିଲା, ଯୋଉଟା କି ପଡିବ ଏବଂ ହବ ମଧ୍ୟ। କିନ୍ତୁ ଏଥିରେ
ସେ ଗୁରୁ ଦାୟିତ୍ୱଟି ଆମେରିକାକୁ ବା ଇସ୍ରାଏଲ ପାଖ, ମାନେ ଇସ୍ରାଏଲ ଆଉ ଇରାନର ସମ୍ପର୍କ ପ୍ରଥମରୁ ହିଁ ତିକ୍ତ ରହିଛି। ସେମାନେ ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି, କିନ୍ତୁ ସେଠି ଆମେରିକାର ଭୂମିକାକୁ ନେଇ, ଟ୍ରମ୍ପଙ୍କର ଆଭିମୁଖ୍ୟକୁ ନେଇ ନିଶ୍ଚିତ ଭାବରେ ବିଶ୍ୱ ପ୍ରଶ୍ନ କରୁଛି।